ପରୀକ୍ଷା ସାରି ଫେରୁଥିଲେ ଛାତ୍ରୀ, ଦାମୀ କାରରେ ଟେକିନେଲା ପ୍ରେମିକ। ନିଛାଟିଆ ଜାଗା ଦେଖି ଝୁଣି ଝୁଣି ଖାଇଲା, ରକ୍ତ ବନ୍ଦ ହେଲାନି ବୋଲି ଚକଲେଟ ଆଇସକ୍ରିମ ଖୁଆଇଲା। କାର ପଛପଟ ସିଟ୍ରେ ଚେତା ବୁଡ଼ିଗଲା ପ୍ରେମିକା। ମରିଗଲା ଭାବି ରକ୍ତ ଜୁଡୁବୁଡୁ ଚପଲ ଆଉ ଚୁନିକୁ ଫିଙ୍ଗିଦେଲା ଅଭିଯୁକ୍ତ। ମଉସା ଆଉ ଭାଇ କଥାରେ ଜଙ୍ଗଲରେ ପ୍ରେମିକାର ଶବ ଫିଙ୍ଗି ହେଇଗଲା ଫେରାର।
ଯୋଉ ଗାଡ଼ିରେ ତାକୁ ନେଇକି ଯାଇଥିଲ?
ଆଜ୍ଞା।
ସେଇ ଯୋଉ କୋଉ ଗାଡ଼ି ସେଇଟା?
କିଆ ଗାଡ଼ି।
କିଆ ଗାଡ଼ି। ସେଇ ଗାଡ଼ିରେ ବି ଏଠିକି ନେଇକି ଆସିଲ। ତାପରେ ଏଠି କ'ଣ କଲ?
ନେଇକି ସେଇଟା ଆଜ୍ଞା ଶୋଇଦେଲି।
କୋଉଠି ପକେଇଲ ଦେଖ।
ଦର୍ଶକ ବନ୍ଧୁ, ଇଏ ସେଇ ଶୈତାନ ପ୍ରେମିକ ଜଗା। ନର ରାକ୍ଷସ ପରି ଝୁଣି ଝୁଣି ଖାଇଥିଲା କଲେଜ ପଢୁଆ ପ୍ରେମିକାର ନରମ ଦେହକୁ। ଦୁଷ୍କର୍ମ ପରେ ରକ୍ତ ବୋହିବା ବନ୍ଦ ନ ହେବାରୁ ଖାଇବାକୁ ଦେଇଥିଲା ଚକଲେଟ ଆଉ ଆଇସ୍କ୍ରିମ୍। ହେଲେ କୁନି ଝିଅଟି ଦୁଷ୍କର୍ମର ସେ ଯନ୍ତ୍ରଣା ସହିପାରିନଥିଲା। ଧୀରେ ଧୀରେ କାରର ପଛ ସିଟ୍ରେ ଚେତା ଚାଲିଯାଇଥିଲା ତାର। ପ୍ରେମିକା ମରିଗଲା ଭାବି ଶୈତାନ ଜଗା ବିଚାରୀର ରକ୍ତ ଜୁଡୁବୁଡୁ ଚପଲ ସହ ଚୁନିକୁ ପ୍ରଥମେ ଫିଙ୍ଗିଥିଲା ବୁଦାକୁ, ଆଉ ତାପରେ ନିଛାଟିଆ ଜଙ୍ଗଲ ଦେଖି ଶବକୁ ଫିଙ୍ଗି ହେଇଯାଇଥିଲା ଫେରାର। ଜଗାକୁ ଏଥିରେ ସହଯୋଗ କରିଥିଲେ ତା ମଉସା ସହ ସମ୍ପର୍କୀୟ ଭାଇ। ହେଲେ ସତ ଲୁଚି ପାରିଲାନି। ଘଟଣାର 2 ଦିନ ଭିତରେ ପୋଲିସ ଧରିଦେଲା ମୁଖ୍ୟ ଅଭିଯୁକ୍ତକୁ।
କିଏ କିଏ ଗାଡ଼ିରେ ଆସିଲ?
ମୁଁ ଏକୁଟି, ମୁଁ ଚଲାଉଥିଲି ଆଜ୍ଞା।
ହଁ, ଆଉ?
ମଉସାର।
ମଉସାର ଭାଇର ବସିଥିଲେ।
ସେ କିନ୍ତୁ ଛୁଇଁ ନାହାନ୍ତି କି ହାତ ମାରିନାହାନ୍ତି।
ଆଚ୍ଛା, ମଉସାର ଭାଇର କୋଉଠି ବସିଥିଲେ?
ମଝି ସିଟ୍।
ମଝି ସିଟ୍ରେ ବସିଥିଲେ। ଆଉ ସେ ଯୋଉ ଝିଅ ଆଗରେ ବସିଥିଲା। ତାପରେ ଏଠୁ କ'ଣ କଲ? ଏଠି ଆସି ପହଞ୍ଚିଲ। କେତେ ସମୟ ହବ?
9:30, 10ଟା।
ରାତି। ଆଚ୍ଛା, ତାପରେ କ'ଣ କଲ ଏଠୁ?
ସାର୍, ଏଠୁ ନେଇକି ସେଇଠି ନେଇକି
ସେଇ ଗାଡ଼ିରେ ଆସିଥିଲ? ଯୋଉ ଗାଡ଼ିରେ ତାକୁ ନେଇକି ଯାଇଥିଲ?
ଆଜ୍ଞା।
ସେଇ ଯୋଉ କୋଉ ଗାଡ଼ି ସେଇଟା?
କିଆ ଗାଡ଼ି।
କିଆ ଗାଡ଼ି। ସେଇ ଗାଡ଼ିରେ ବି ଏଠିକି ନେଇକି ଆସିଲ। ତାପରେ ଏଠି କ'ଣ କଲ?
ନେଇକି ସେଇଟା ଆଜ୍ଞା ଶୋଇଦେଲି।
କୋଉଠି ପକେଇଲ ଦେଖ।
ହଁ ଆଜ୍ଞା, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବହୁଚର୍ଚ୍ଚିତ କଲେଜ ଛାତ୍ରୀ ହତ୍ୟାକାଣ୍ଡକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଅଭିଯୁକ୍ତ ପ୍ରେମିକ ଗଙ୍ଗାଧର ପାତ୍ର ଓରଫ ଜଗାକୁ ସବୁ ପ୍ରମାଣ ସହ ବାନ୍ଧିଲା। ଦର୍ଶକ ବନ୍ଧୁ, ଜଗା ପେଶାରେ ଜଣେ ଡ୍ରାଇଭର ହୋଇଥିବା ବେଳେ ସେ 18 ତାରିଖ ଦିନ ଅପରାହ୍ନରେ କିଆ କାରରେ କାମାକ୍ଷାନଗର ଜଗନ୍ନାଥ ବଜାରରୁ ଛାତ୍ରୀଙ୍କୁ କାରରେ ବସାଇ ଭାୟା ଜିରିଡ଼ାମାଳି ଦେଇ କେନାଲ ରାସ୍ତା ନେଇ ପଲ୍ଲୀ ଗାଁ ଆଡ଼କୁ ଯାଇଥିଲା। ପଲ୍ଲୀ ଗାଁ ରାସ୍ତା କଡ଼ରେ ଥିବା ନିଛାଟିଆ ଜାଗାରେ ଗାଡ଼ି ରଖି ବିଚାରୀକୁ ଦୁଷ୍କର୍ମ କରିଥିଲା। ସେଠାରେ ତାଙ୍କର ଅତ୍ୟଧିକ ରକ୍ତସ୍ରାବ ହେବାରୁ ଦୁହେଁ କାମାକ୍ଷାନଗରକୁ ଫେରିଆସିଥିଲେ। କାମାକ୍ଷାନଗରରେ ମାମୁଁ ପୁଅ ଭାଇ ମଦନ ସହଯୋଗରେ ଝିଅ ପାଇଁ ଅନ୍ତର୍ବସ୍ତ୍ର, ନ୍ୟାପକିନ୍, ଚକୋଲେଟ୍ ଓ ଆଇସ୍କ୍ରିମ୍ ଆଦି କିଣି ଖାଇବାକୁ ଦେଇଥିଲା ଅଭିଯୁକ୍ତ ପ୍ରେମିକ। ପରେ ଝିଅଟିର ଅବସ୍ଥା ସଙ୍କଟାପନ୍ନ ହେବା ସହ ଅତ୍ୟଧିକ ରକ୍ତସ୍ରାବ ହୋଇଥିଲା। ଏମିତିକି କାରର ପଛ ସିଟ୍ରେ ବିଚାରୀ ଚେତା ବୁଡ଼ି ଯାଇଥିଲା। କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୁକ୍ତର ମଉସା ଜଗାକୁ କହିବା ପରେ ରକ୍ତ ଜୁଡୁବୁଡୁ ମୃତଦେହକୁ ଡ୍ରେସ୍ ପିନ୍ଧାଇ ସାରୁଆଳି ଗାଁ ଜଙ୍ଗଲର ଏକ ବୁଦାରେ ଫିଙ୍ଗି ଦେଇଥିଲେ ତିନି ଜଣ। ଏବଂ ଅଭିଯୁକ୍ତ ଜଗା ଝିଅର ରକ୍ତଭିଜା ଚୁନି ଓ ଚପଲକୁ ରାମେଶ୍ୱର ମନ୍ଦିର ସାମ୍ନା ନଦୀ କୂଳରେ ଥିବା ଏକ ବୁଦାକୁ ଫୋପାଡ଼ି ଦେଇଥିଲା। ଏବଂ ସେହିଦିନ ରାତି ପ୍ରାୟ 9:30ରୁ 10ଟା ସମୟ ଭିତରେ ଝିଅକୁ ଜଙ୍ଗଲ ଭିତରେ ପକାଇ ଦେଇଥିବା ଅଭିଯୁକ୍ତ ନିଜେ ସ୍ୱୀକାର କରିଛି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ ଏବଂ ଏଥିରେ ବ୍ୟବହୃତ କିଆ କାରକୁ ମଧ୍ୟ ଜବତ କରାଯାଇଛି। ଏହାକୁ ନେଇ କଲେଜ ଛାତ୍ରୀ ହତ୍ୟାକାଣ୍ଡ ଉପରୁ ପରଦା ଉଠିଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।